ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଅକ୍ଟୋବର 25 ତାରିଖ। ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ ଆଜି ଦିନର କ'ଣ ଅପଡେଟ୍ ରହିଛି, ଆପଣଙ୍କର ନିହାତି କାମରେ ଆସିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସବୁ ଖବର ଜାଣି ରଖନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଅପଡେଟ୍ ନମ୍ବର 1, ଦୀପାବଳିକୁ ନେଇ କମିଶନରେଟ୍ ପୋଲିସ ଜାରି କଲା ଆଡଭାଇଜରୀ। ଆଉ 2 ଦିନ ପରେ ଆଲୋକର ପର୍ବ ଦୀପାବଳି। ବାଣ ଫୁଟାଇବାକୁ ନେଇ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ସନ୍ଧ୍ୟା 8ଟାରୁ 10ଟା ଯାଏଁ ଫୁଟାଇ ପାରିବେ ବାଣ। ଚାଇନା ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ। 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାନ୍ତୁ ନାହିଁ। ବାଣ ବିକ୍ରି ଲାଗି ଲାଇସେନ୍ସ ନେଇଥିବା ବିକ୍ରେତାଙ୍କଠାରୁ ବାଣ କିଣନ୍ତୁ। ବାଣ ଅଧା ଫୁଟିଲେ ପାଣିରେ ନଷ୍ଟ କରନ୍ତୁ। ବାଣକୁ ହାତରେ ଧରି ଫୁଟାନ୍ତୁ ନାହିଁ। ପିଲାଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ଜନବସତିଠାରୁ ଦୂରରେ ଥିବା ଖୋଲା ପଡ଼ିଆରେ ବାଣ ଫୁଟାନ୍ତୁ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଓ ଧାର୍ମିକ ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ 100 ବା ଦମକଳ କେନ୍ଦ୍ର 101କୁ ସହାୟତା ପାଇଁ ଫୋନ୍ କରନ୍ତୁ। ଅପଡେଟ୍ ନମ୍ବର 2, 2020 ବର୍ଷ ପାଇଁ ପ୍ରକାଶ ପାଇଲା ଛୁଟି ତାଲିକା। ରବିବାରରେ ପାଞ୍ଚଟି, ଶନିବାରରେ ତିନୋଟି ପଡ଼ୁଛି ଛୁଟି। ରାଜସ୍ୱ ଓ ବିପର୍ଯ୍ୟୟ କମିଶନର ବିଭାଗ ପକ୍ଷରୁ 2020 ମସିହା ପାଇଁ ରାଜ୍ୟ ସରକାରଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଆଗୁଆ ଛୁଟି ତାଲିକା ଦେଖି ସରକାରୀ କର୍ମଚାରୀ ଖୁସି ହେବା ବଦଳରେ ଦୁଃଖୀ ହୋଇଯାଇଛନ୍ତି। କାରଣ ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀଙ୍କର ମୋଟ ଛୁଟିର ଆଠଟି ରବିବାର ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡ଼ୁଛି। ବର୍ଷକରେ ଆଠଟା ଛୁଟି ମାଡ଼ ଖାଇଯାଉଥିବାରୁ ସମସ୍ତଙ୍କ ମନ ଦୁଃଖ। ଅପଡେଟ୍ ନମ୍ବର 3, ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଦେଲା ଆଉ ଏକ ଝଟକା। ବନ୍ଦ ହେଲା ଦୁଇଟି ଶସ୍ତା ପ୍ଲାନ୍। ଖୁବ୍ କମ୍ ଦିନରେ ରିଲାଏନ୍ସ ଜିଓ ଦୂରସଞ୍ଚାର କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲା। ନିକଟରେ ଆଇୟୁସି ଚାର୍ଜ ଆରମ୍ଭ ହେଲା ପରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବେ ପୁଣି ଥରେ ଉପଭୋକ୍ତାଙ୍କୁ ବଡ଼ ଝଟକା ଦେଇଛି ରିଲାଏନ୍ସ ଜିଓ କମ୍ପାନୀ। ଆଇୟୁସି ଚାର୍ଜ ପ୍ଲାନ୍ ଆସିବା ପରେ କମ୍ପାନୀ 19 ଏବଂ 52 ଟଙ୍କାର ରିଚାର୍ଜ ପ୍ୟାକ୍କୁ ବନ୍ଦ କରିଛି। ଜିଓ ଅକ୍ଟୋବର 10 ତାରିଖରେ ଆଇୟୁସିର ଚାରିଟି ପ୍ୟାକ୍କୁ ଭାରତୀୟ ବଜାରକୁ ଆଣିଥିଲା। ଯେଉଁ ଗ୍ରାହକମାନେ ଅନ୍ୟ ନେଟୱାର୍କକୁ ଅଧିକ କଲ୍ କରୁଛନ୍ତି, ସେମାନେ ଏହି ପ୍ୟାକ୍କୁ ରିଚାର୍ଜ କରିବେ। ଏହା ସହିତ ଉପଭୋକ୍ତାଙ୍କୁ ଏହି ପ୍ଲାନ୍ରେ ଅଧିକ ଡାଟା ମିଳିବ। ଉପଭୋକ୍ତାଙ୍କୁ 19 ଟଙ୍କାର ରିଚାର୍ଜ ପ୍ୟାକ୍ରେ ଅନଲିମିଟେଡ୍ କଲିଂ ଏବଂ 100 MB data ମିଳୁଥିଲା। ଏହା ସହିତ 20ଟି ଏସ୍ଏମ୍ଏସ୍ର ସୁବିଧା ଦିଆଯାଇଥିଲା। 52 ଟଙ୍କାର ରିଚାର୍ଜ ପ୍ୟାକ୍ରେ ଉପଭୋକ୍ତାଙ୍କୁ 1.5 ଜିବି ଡାଟା ଏବଂ ଅନଲିମିଟେଡ୍ କଲ୍ ଦିଆଯାଉଥିଲା। ଏହା ବ୍ୟତୀତ 70ଟି ଏସ୍ଏମ୍ଏସ୍ର ଫାଇଦା ମଧ୍ୟ ମିଳୁଥିଲା। ଅପଡେଟ୍ ନମ୍ବର 4, ଆଜିଠାରୁ ଶସ୍ତା ହେବ ଟମାଟୋ। ଜାଣନ୍ତୁ କିଲୋ ପ୍ରତି କେତେ ରହିଛି ଦର। କେନ୍ଦ୍ର ସରକାର ମଦର ଡାଏରୀ ଠାରୁ ଟମାଟୋର ଦର ଆଜିଠାରୁ ପ୍ରତି କିଲୋଗ୍ରାମରୁ 2ରୁ 3 ଟଙ୍କା ହ୍ରାସ କରିବା ପାଇଁ ଘୋଷଣା କରିଛନ୍ତି। ଦିଲ୍ଲୀବାସୀଙ୍କୁ ଟମାଟୋର ଦରରୁ ମୁକ୍ତି କରିବା ପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଏଥିସହ ହରଡ଼ ଡାଲିର ଦାମ ମଧ୍ୟ ସ୍ଥିର କରାଯାଇଛି। ମଦର ଡାଏରୀ ବର୍ତ୍ତମାନ ନିଜର ଦୋକାନରେ ତିନି ପ୍ରକାର ଟମାଟୋ ବିକ୍ରି କରୁଛନ୍ତି। ଏହାର ମୂଲ୍ୟ କିଲୋ ପ୍ରତି 30 ଟଙ୍କାରୁ ଆରମ୍ଭ କରି 55 ଟଙ୍କା ରହିଛି। ରିପୋର୍ଟ ଅନୁଯାୟୀ ଦିଲ୍ଲୀ ଏନ୍ସିଆରରେ ପାଖାପାଖି 400 ସଫଳ ଷ୍ଟୋର ରହିଛି। ଏହା ବ୍ୟତୀତ ମଦର ଡାଏରୀ କେନ୍ଦ୍ରୀୟ ଭଣ୍ଡାର ଏବଂ ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରୀ ସଂଘଠାରୁ ହରଡ଼ ଡାଲିକୁ ମଧ୍ୟ 80ରୁ 85 ଟଙ୍କା କିଲୋଗ୍ରାମରେ ବିକ୍ରି କରିବା ପାଇଁ କୁହାଯାଇଛି। ଅପଡେଟ୍ ନମ୍ବର 5, ବ୍ୟାଙ୍କରେ ଟଙ୍କା ନ ରଖିବା ପାଇଁ ସରକାରୀ ବିଭାଗକୁ ନିର୍ଦ୍ଦେଶ। ଦେଶର ଅନେକ ସରକାରୀ, ଘରୋଇ ଓ ସମବାୟ ବ୍ୟାଙ୍କଗୁଡ଼ିକ ଆର୍ଥିକ ଅବସ୍ଥାକୁ ଦେଖି ବ୍ୟାଙ୍କରେ ଟଙ୍କା ଜମା ରଖିବା କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ କିଛି ବ୍ୟାଙ୍କ ଦେବାଳିଆ ଅବସ୍ଥାକୁ ଆସିଯାଇଥିବାର ରିପୋର୍ଟ ପ୍ରକାଶ ପାଇବା ପରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
ଏ ବର୍ଷ ଜୁଲାଇ ମାସରେ ଅର୍ଥ ବିଭାଗ ପକ୍ଷରୁ 17ଟି ରାଷ୍ଟ୍ରାୟତ୍ତ, 8ଟି ଘରୋଇ ଓ 2ଟି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ଜମା ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ଅନୁଯାୟୀ ଏହି ବ୍ୟାଙ୍କଗୁଡ଼ିକୁ ତାଲିକାଭୁକ୍ତ କରାଯାଇଥିଲା। 2019-20 ଆର୍ଥିକ ବର୍ଷରେ ସରକାରଙ୍କର ବିଭିନ୍ନ ନିଗମ, ଉଦ୍ୟୋଗ, ସ୍ୱୟଂଚାଳିତ ଓ ସମବାୟ ସଂସ୍ଥା ଏହିସବୁ ବ୍ୟାଙ୍କରେ ଆର୍ଥିକ କାରବାର କରିପାରିବେ ବୋଲି ସ୍ଥିର କରାଯାଇଥିଲା। ଅପଡେଟ୍ ନମ୍ବର 6, ଲଞ୍ଚ ହେଲା 32 ଇଞ୍ଚ ସ୍ମାର୍ଟ ଟିଭି, ମୂଲ୍ୟ ମାତ୍ର 5999 ଟଙ୍କା। ଯଦି ଆପଣ କୌଣସି ଶସ୍ତା ସ୍ମାର୍ଟ ଟିଭି ଖୋଜାରେ ଅଛନ୍ତି, ତେବେ ସାମି ଇନଫର୍ମେଟିକ୍ସ ଭାରତୀୟ ବଜାରରେ ସବୁଠାରୁ ଶସ୍ତା 32 ଇଞ୍ଚର ସ୍ମାର୍ଟ ଟିଭିକୁ ଲଞ୍ଚ କରିଛି। ସାମିର ଏହି 32 ଇଞ୍ଚର ସ୍ମାର୍ଟ ଟିଭିର ଦାମ ଜାଣିଲେ ଆପଣ ଖୁସିରେ ଝୁମି ଉଠିବେ, କାରଣ ଏହାର ଦାମ ହେଉଛି ମାତ୍ର 5999 ଟଙ୍କା। ଏହାର ନାମ ରଖାଯାଇଛି ସେମି ନ୍ୟୁ ଇ ଗ୍ୟାଲେରୀ। ଏହି ସ୍ମାର୍ଟ ଟିଭିର ଖାସିୟତ ହେଉଛି ଏହାର ବଡି ମଜବୁତ ଗ୍ଲାସ୍ ଏବଂ କାଠର ଫ୍ରେମ୍ରେ ତିଆରି କରାଯାଇଛି। ଏହା ସହିତ କମ୍ପାନୀ ଦାବି କରିଛି ଯେ ଏହି ଟିଭିକୁ ମେକ୍ ଇନ୍ ଇଣ୍ଡିଆ ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆ ଦ୍ୱାରା ତିଆରି କରାଯାଇଛି। ଅପଡେଟ୍ ନମ୍ବର 7, ହୁଣ୍ଡାଇ ସାଣ୍ଟ୍ରୋ ନୂଆ ଆନିଭର୍ସରୀ ଏଡିସନ୍ ହେଲା ଲଞ୍ଚ। ଜାଣନ୍ତୁ କେତେ ରହିଛି ଦାମ ଏବଂ କ'ଣ ରହିଛି ନୂଆ ଫିଚର୍ସ। ଦକ୍ଷିଣ କୋରିଆର ପ୍ରମୁଖ ବାହନ ନିର୍ମାତା କମ୍ପାନୀ ହୁଣ୍ଡାଇ ଭାରତର ବଜାରରେ ପାର୍ବଣ ସିଜିନରେ ନିଜର ଲୋକପ୍ରିୟ ହ୍ୟାଚବ୍ୟାକ୍ କାର୍ ସାଣ୍ଟ୍ରୋର ନୂଆ ଆନିଭର୍ସରୀ ଏଡିସନକୁ ଲଞ୍ଚ କରିଛି। ଆକର୍ଷକ ଲୁକ୍ ଏବଂ ଦମଦାର ଇଞ୍ଜିନ୍ କ୍ଷମତା ଥିବା ଏହି କାରର ଦାମ 5.12 ଲକ୍ଷ ଟଙ୍କାରୁ ଆରମ୍ଭ। ଏହି କାର୍ ଅଟୋମେଟିକ୍ ଏବଂ ମାନୁଆଲ ଦୁଇଟି ଟ୍ରାନ୍ସମିଶନ ଗିୟର ବକ୍ସରେ ଉପଲବ୍ଧ। ଏହାର ମାନୁଆଲ ଭେରିଏଣ୍ଟ ଦାମ 5.12 ଲକ୍ଷ ଟଙ୍କା। ସେହିପରି ଅଟୋମେଟିକ୍ ଭେରିଏଣ୍ଟର ଦାମ 5.75 ଲକ୍ଷ ଟଙ୍କା ରହିଛି। ଅପଡେଟ୍ ନମ୍ବର 8, ମୋବାଇଲ ଅଭ୍ୟାସରୁ ମୁକ୍ତି ଦେବ ଗୁଗୁଲ ଆପ୍, ପ୍ଲେ ଷ୍ଟୋରରେ ଉପଲବ୍ଧ। ମୋବାଇଲ ଏବେ ସମସ୍ତଙ୍କର ଅତି ଆପଣାର ବସ୍ତୁ ପାଲଟିଛି। ତେବେ କେତେକ ବହୁ ସମୟ ଧରି ମୋବାଇଲ ସହିତ ଜଡ଼ିତ ରହୁଛନ୍ତି। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସହିତ ସାମାଜିକ କ୍ଷେତ୍ରରେ ନାନା ସମସ୍ୟା ଦେଖାଦେଉଛି। ତେବେ ମୋବାଇଲ ଅଭ୍ୟାସରୁ ମୁକ୍ତି ପାଇଁ ଗୁଗୁଲ ପକ୍ଷରୁ ପାଞ୍ଚଟି ଆପ୍ ତିଆରି କରାଯାଇଛି। ଏଗୁଡ଼ିକ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି। ଏହାକୁ ଏକ ଆମେରିକା କମ୍ପାନୀ ପ୍ରସ୍ତୁତ କରିଛି। ଏହାକୁ ଗୁଗୁଲ ଡିଜିଟାଲ ୱେଲବିଙ୍ଗ ଲାଗି ଉପଯୋଗ କରୁଛି। ଏହି ଆପ୍ ଗୁଡ଼ିକ ହେଉଛି unlock clock, will flip, post box, morph ଏବଂ ଡେଜର୍ଟ ଆଇଲ୍ୟାଣ୍ଡ ପ୍ରଭୃତି। ଏହା କମ୍ ସ୍ପେସ୍ ନେବ ବୋଲି ଗୁଗୁଲ ପକ୍ଷରୁ ସୂଚନା ଦିଆଯାଇଛି। ଅପଡେଟ୍ ନମ୍ବର 9, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଜାଣି ରଖନ୍ତୁ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ଆନ୍ଧ୍ରପ୍ରଦେଶ ଉପକୂଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କାଲି ଦିନ ତମାମ ଝିପିଝିପି ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବି ଏଭଳି ପାଗ ଲାଗି ରହିବ। ବିଶେଷ କରି କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାଗୁଡ଼ିକ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଆହୁରି କୁହାଯାଇଛି ଯେ 24 ତାରିଖରେ ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଭଦ୍ରକ, 25ରେ ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଅନୁଗୁଳ, କନ୍ଧମାଳ, ବୌଦ୍ଧ ଓ ମୟୂରଭଞ୍ଜ, 26ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ 27 ତାରିଖ ଅର୍ଥାତ୍ ଦୀପାବଳି ବେଳକୁ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅପଡେଟ୍ ନମ୍ବର 10, ଛଅଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି।
ସାର୍ ଆସିବେ, ପିଲା ଆସିବେ ନାହିଁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ରାଜ୍ୟର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏହାକୁ ନଜରରେ ରଖି 6 ଜିଲ୍ଲାର ଜିଲ୍ଲାପାଳ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। କାଲି ଯାଏଁ କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।